ଆଫଗାନିସ୍ତାନରେ ତାଲିବାନ ସରକାର ଗତବର୍ଷ ଅଗଷ୍ଟ 15ରେ କ୍ଷମତାକୁ ଆସିଥିଲେ। ଏହାପରେ ଆମେରିକୀୟ ସେନା ସେଠାରୁ ଓହରି ଯାଇଥିଲେ। ହତ୍ୟାର ଆତଙ୍କ ଏବଂ ଦେଶର ବର୍ତ୍ତମାନର ସଙ୍କଟ ଯୋଗୁଁ ଲୋକମାନେ ସେଠାରୁ ଚାଲିଯିବାକୁ ବାଧ୍ୟ ହୋଇଛନ୍ତି। ଆଫଗାନିସ୍ତାନ ଛାଡ଼ିଥିବା ନାଗରିକମାନେ ଅନେକ ଦେଶର ଡୋରନକ୍ କରିଛନ୍ତି, ଅର୍ଥାତ୍ ମୁଣ୍ଡ ଗୁଞ୍ଜିବାକୁ ନିବେଦନ କରୁଛନ୍ତି। କିଛି ଦେଶ ସେମାନଙ୍କ ପାଇଁ ଦ୍ୱାର ବନ୍ଦ କରିଥିବା ବେଳେ କିଛି ଦେଶ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏହି ସହାୟକ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସ୍ପେନ୍। 294ରୁ ଅଧିକ ଆଫଗାନିସ୍ତାନ ନାଗରିକଙ୍କୁ ରହିବାକୁ ସ୍ପେନ୍ ଅନୁମତି ଦେଇଛି। ଏକ ରିପୋର୍ଟ ଅନୁଯାୟୀ ସ୍ପେନ୍ର ବୈଦେଶିକ ମନ୍ତ୍ରୀ ଜୋସେ ମାନୁଆଲ ଆଲବର୍ସ ଆଫଗାନିସ୍ତାନକୁ ସ୍ୱାଗତ ଜଣାଇଛନ୍ତି। ଏହି ଆଫଗାନିସ୍ତାନ ସାଧାରଣ ନାଗରିକମାନେ ସ୍ଥାନୀୟ ଶ୍ରମିକ, ଯେଉଁମାନେ ସ୍ପେନ୍ର ସାମରିକ, ସରକାରୀ ଏବଂ ସହାୟତା ଗୋଷ୍ଠୀ ସହିତ କାର୍ଯ୍ୟ କରୁଥିଲେ। ଆମେରିକାରେ ସୈନ୍ୟମାନେ ଆଫଗାନିସ୍ତାନରୁ ଫେରିବା ମାତ୍ରେ ଅନେକ ଲୋକ ପାକିସ୍ତାନକୁ ପଳାଇଥିଲେ। ଯେଉଁ କିଛି ନାଗରିକ ରହିଯାଇଥିଲେ, ସେମାନେ ମୁଣ୍ଡ ଗୁଞ୍ଜିବାକୁ ରାହ ଖୋଜୁଥିଲେ, ଯାହା ଏବେ ତାଙ୍କୁ ମିଳିଯାଇଛି। Report, ରାଇଜିଂ Odisha.